ଏକୁଟିଆ ବସି ନିଜର ଅପରାଧ କଥା ଭାବିଲେ ଯେଉଁ ଶାସ୍ତି ମିଳେ, ସେଭଳି କଠିନ ଶାସ୍ତି ଆଉ କେହି ଦେଇପାରିବ ନାହିଁ। ଗୁଡ଼ାଏ ଯୁକ୍ତିତର୍କ ଆଲୋଚନାର ମହତ୍ତ୍ୱକୁ ନଷ୍ଟ କରିଦିଏ। ପ୍ରକୃତ ଶ୍ରମ ମଧ୍ୟରେ କେବଳ ଯେ ଆନନ୍ଦ ଅଛି ତାହା ନୁହେଁ, ଗୌରବ ମଧ୍ୟ ଅଛି। କ୍ରୋଧର ଆରମ୍ଭ ହୁଏ ମୂର୍ଖତାରୁ ଓ ଶେଷ ହୁଏ ପଶ୍ଚାତାପରୁ। ଯେଉଁ ଲୋକ ସାହସୀ ନୁହେଁ, ସେ ବିବେକର ନିର୍ଦ୍ଦେଶ ମାନି କାମ କରିପାରିବ ନାହିଁ। ବିଶ୍ୱାସ ହୁଏତ ଖୁବ୍ ଆନନ୍ଦ ଦିଏ ନାହିଁ, କିନ୍ତୁ ପ୍ରାର୍ଥନା ପାଇଁ ନିଶ୍ଚୟ ସୁଯୋଗ ଦିଏ। ଲଜ୍ଜା ହିଁ ବିବେକକୁ ଠିକ୍ ବାଟରେ ରଖିବାକୁ ସମର୍ଥ। ଭୃତ୍ୟଠାରୁ ଯେଉଁ ଲୋକ ପ୍ରଶଂସା ପାଏ, ସେହି ହେଉଛି ପ୍ରକୃତ ଭଲ ଲୋକ। ଜୀବନଟି ହେଉଛି କଞ୍ଚା ମାଟି ଭଳି, ତୁମେ ତାକୁ ଯେଭଳି ରୂପ ଦେବ ସେ ସେହିଭଳି ହେବ। ତୀର ଓ ବଚନ ଯଦି ଥରେ ଖସିଯିବ, ଆଉ ଫେରାଇ ହେବ ନାହିଁ। ମୃତ୍ୟୁ ନୁହେଁ, କର୍ମ ହିଁ ମନୁଷ୍ୟକୁ ଶହୀଦ କରେ। ଯିଏ ସମୟର ମୂଲ୍ୟ ନ ବୁଝିବ, ସେ ଅଧ୍ୟବସାୟୀ ହୋଇପାରିବ ନାହିଁ। ସତ୍ୟ ଅଭିମୁଖେ ଯିବା ପାଇଁ ବିପଦ ହିଁ ପ୍ରଥମ ସୋପାନ। ଅଜ୍ଞତା ହେଉଛି ଅନ୍ଧବିଶ୍ୱାସର ଜନନୀ। ଲୋଭର ଧାର ଏତେ ତୀକ୍ଷ୍ଣ ଯେ ସେ ମନୁଷ୍ୟକୁ ଟିକି ଟିକି କରି କାଟି ଦେଇପାରେ। ପରସ୍ପର ଭିତରେ ସହଯୋଗ ହେଉଛି ପ୍ରଗତିର ମୂଳଦୁଆ। ଶରୀର ବଳ ଅସଲ ଶକ୍ତି ନୁହେଁ, ଅସଲ ଶକ୍ତି ହେଉଛି ମନର ବଳ। ବୁଦ୍ଧି କମ୍ ଥିଲେ ଲୋକେ ହଠାତ୍ ସବୁ କଥାରେ ଏକମତ ହୋଇଥାନ୍ତି। ଅଳସୁଆ ଲୋକର କାନକୁ ଆସନ୍ତାକାଲି କଥାଟି ଚମତ୍କାର ଲାଗେ।